ପୋଲିସ ବିଭାଗରେ କାର୍ଯ୍ୟରତ ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ପାଳିତ ହେଉଛି ପୋଲିସ ଶହୀଦ ଦିବସ। 59ତମ ପୋଲିସ ଶହୀଦ ସ୍ମୃତି ଦିବସ ଆଜି ପୁରୀରେ ରିଜର୍ଭ ପୋଲିସ ପରେଡ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ତଥା ଶହୀଦ ହୋଇଥିବା ପୋଲିସଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି।
ଦିନରେ ଆମେ ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣବଳି ଦେଇଥାନ୍ତି ପୋଲିସ ବାହିନୀର କର୍ତ୍ତବ୍ୟ ସମୟରେ, ସେମାନଙ୍କୁ ଆମେ ଅମରାତ୍ମାର ସଦ୍ଗତି ନିମନ୍ତେ ଆମେ ଏଇ ପରେଡ଼ର ଆୟୋଜନ ହୋଇଥାଏ। ଏବଂ ଏ ବର୍ଷ ସମଗ୍ର ଭାରତବର୍ଷରେ 414 ଜଣ ଆମର ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି ଏବଂ ତା ଭିତରୁ ଆମର ଓଡ଼ିଶାରେ ଜଣେ ଅଛନ୍ତି ସଞ୍ଜୟ ମାଝୀ ବୋଲି।